ପାଟଣାଗଡ଼ ବ୍ଲକ ଭଇଁସା ଗାଁରେ ନକଲି ନୋଟ୍ ଜବତ କରାଯାଇଛି, ୨ ଜଣ ଗିରଫ। ଗତ ୨୨ ତାରିଖରେ ଗାଁରେ ନାମ ସଂକୀର୍ତ୍ତନ ଚାଲିଥିବା ବେଳେ ୫୦୦ ଟଙ୍କିଆ ନକଲି ନୋଟ୍ କାରବାର ସମୟରେ ତାହା ନକଲି ନୋଟ୍ ସନ୍ଦେହରେ ପାଟଣାଗଡ଼ ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ସରପଞ୍ଚ। ଏହାପରେ ପୋଲିସ ପହଞ୍ଚି ଭଇଁସା ଗାଁର ବରୁଣ ପାନୁଆନଙ୍କ ଘରେ ଚଢ଼ାଉ କରି ୨୭୪ଟି ନକଲି ୫୦୦ ଟଙ୍କିଆ ନୋଟ୍, କମ୍ପ୍ୟୁଟର, ପ୍ରିଣ୍ଟର, ନକଲି ନୋଟ୍ ପାଇଁ ବ୍ୟବହାର କରାଯାଉଥିବା ପେପର ଏବଂ କାଳି ଜବତ କରାଯାଇଛି। ଘଟଣାରେ ଅରୁଣ ପାନୁଆନଙ୍କ ସହ ଦେଓଗାଁ ଥାନା ବୁଡ଼ାବାହାଲ ଗାଁର ରୋହିତ ବସ୍ତିଆକୁ ବି ଗିରଫ କରିଛି ପୋଲିସ। ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଏସ୍ଡିପିଓ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଦେଓଗାଁ ଅଣ୍ଡର ଗୋଟେ ବନ୍ଧବାହାଲ ଅଞ୍ଚଳରେ ସେନୁ ଗୋଟେ ରୋହିତ ବସ୍ତିଆ କରିକିରି ଜଣେ ଲୋକଙ୍କୁ ଧରା ହେଲା। ସେ ଯିଏକି ସପ୍ଲାଏ କରୁଥିଲେ ଏହାକୁ, ସେ ଦୁଇ ଜଣ ମିଶିକିରି 500 ଟଙ୍କା ତିଆରି କରିକିରି ସେମାନେ ରୋହିତ ଆଉ ବରୁଣ ପନୁଆ ମିଶିକିରି ଫେକ୍ ନୋଟ୍ସ ବଜାରରେ ଦେଉଥିଲେ। ଆଉ ସେ ସଂକ୍ରାନ୍ତରେ ଗୋଟେ ଲ୍ୟାପଟପ୍ ଆଉ ପ୍ରିଣ୍ଟର, ଇଙ୍କ ଆଉ ପେପର ସିଜ୍ ହେଇଛି। ଆଉ 274ଟା ଫେକ୍ ନୋଟ୍ସ 500 ଟଙ୍କା ସିଜ୍ ହେଇଛି। ଆଉ ଗୋଟେ କେସ୍ ହେଇଛି, 106 ନମ୍ବର କେସ୍ ପାଟଣାଗଡ଼ ଏ ସଂକ୍ରାନ୍ତରେ, 467, 68, 468, 471, 489 A, B, C and 120 B।